ରାଜଧାନୀ ଭୁବନେଶ୍ୱର ଦିନକୁ ଦିନ ଅସୁରକ୍ଷିତ ହେଉଛି। ଅସମ୍ଭାଳ ହେଲାଣି ପୁଲିସ। ଅପରାଧ ନିୟନ୍ତ୍ରଣ ସହିତ ଆଇନ ଶୃଙ୍ଖଳା ସମ୍ଭାଳିବାରେ ନୟାନ୍ତ ହେଉଛି ଭୁବନେଶ୍ବର ସହରାଞ୍ଚଳ ପୁଲିସ। ରାଜଧାନୀରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଆସିଛି ନୂଆ ପ୍ରସ୍ତାବ। ପୂର୍ବ ଏବଂ ପଶ୍ଚିମ ୟୁପିଡିରେ ବିଭକ୍ତ ହେବ କମିଶନରେଟ୍ ପୁଲିସ। ହତ୍ୟା, ଦୁଷ୍କର୍ମ, ଗୋଷ୍ଠୀ ସଂଘର୍ଷ, ଲୁଟ୍, ଛିନତାଇ, ଡକାୟତି ଭଳି ଅପରାଧ ନିୟନ୍ତ୍ରଣରେ ଛନ୍ଦି ହୋଇପଡ଼ୁଛନ୍ତି ପୁଲିସ। ତାଠୁ ବଳିଯାଉଛି ଧାରଣା, ବିକ୍ଷୋଭ, ଧର୍ମଘଟ ଓ ଭିଭିଆଇପିଙ୍କ ଗସ୍ତରେ ଆଇନ ଶୃଙ୍ଖଳା ପରିଚାଳନା। ରାଜଧାନୀ ରାଜରାସ୍ତାରେ ଲକ୍ଷ ଲକ୍ଷ ଗାଡ଼ି ମୋଟର ଟ୍ରାଫିକ୍ ନିୟନ୍ତ୍ରଣ ଓ ପର୍ବପର୍ବାଣୀର ଭିଡ଼ ପରିଚାଳନା କଥା ନ କହିବା ଭଲ। ଏସବୁ ଚାପରୁ ମୁକ୍ତ ହେବା ପାଇଁ କମିଶନରେଟ୍ ପୁଲିସ ଏନେଇ ପୁଲିସ ମହାନିର୍ଦ୍ଦେଶକଙ୍କୁ ପ୍ରସ୍ତାବ ଦେଇଛି। ପ୍ରସ୍ତାବ ଅନୁସାରେ ଦୁଇ ଭାଗ ହେବ ଭୁବନେଶ୍ୱର ୟୁପିଡି। ପୂର୍ବ ଭୁବନେଶ୍ୱର ଓ ପଶ୍ଚିମ ଭୁବନେଶ୍ୱରରେ ବଣ୍ଟାଯିବ। ପ୍ରତି ୟୁପିଡିରେ ତିନୋଟି ଲେଖାଏଁ ଜୋନ୍ ରହିବ। ପୂର୍ବ ଭୁବନେଶ୍ୱର ୟୁପିଡିରେ 13ଟି ଥାନା ଓ ପଶ୍ଚିମ ଭୁବନେଶ୍ୱର ୟୁପିଡିରେ 14ଟି ଥାନା ରହିବ। ଗୋଟିଏ ଲେଖାଏଁ ଟ୍ରାଫିକ୍ ଥାନା ରହିବ। ଭୁବନେଶ୍ୱର ୟୁପିଡିର ନୂଆ ରୂପରେଖ ପାଇଁ ଏସ୍ପି ପାହ୍ୟାର ଜଣେ ଡିଏସ୍ପି, ଅତିରିକ୍ତ ଏସ୍ପି ପାହ୍ୟାର ଦୁଇ ଜଣ ଅତିରିକ୍ତ ଡିସିପି, ଡିଏସ୍ପି ପାହ୍ୟାର ଚାରି ଜଣ ଏସିପି, ତିନି ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର ସମେତ 126ଟି ନୂଆ ପଦବୀ ଓ ପାଞ୍ଚ ପ୍ଲାଟୁନ୍ ଏପିଆର୍ ଫୋର୍ସ ଦରକାର ବୋଲି ପ୍ରସ୍ତାବ ଦିଆଯାଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।